ବଡ଼ ପୁଅ ଘରକୁ ଆସି ଭାତ ଖାଇବ ବୋଲି ମାକୁ ମାଗିଥିଲା। ମା ମଧ୍ୟ ଭାତ ବାଢ଼ି ଦେଇଥିଲା। ହେଲେ ମାଂସ ତରକାରୀ କାହିଁକି ହୋଇନାହିଁ ବୋଲି ମାକୁ ହତ୍ୟା କରିଦେଲା ପୁଅ। ନୃଶଂସ ପୁଅ ମାକୁ ଛଟପଟ କରି ମାରିଦେଲା। ଏବେ ଘର ଭିତରେ ପଡ଼ିଛି ମାର ଶବ। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ କାଞ୍ଚପଡ଼ା ପଞ୍ଚାୟତର ତାଳପଦା ଗ୍ରାମରେ ଘଟିଯାଇଛି ଏଭଳି ଅଭାବନୀୟ ଘଟଣା। ବାସନ୍ତୀ ମହାନ୍ତିଙ୍କ ବଡ଼ ପୁଅ ହେଉଛନ୍ତି ଅରୁଣ ମହାନ୍ତି। ଅରୁଣ ସବୁବେଳେ ମଦ ପିଇ ଘରକୁ ଆସନ୍ତି ଆଉ ମା ଏବଂ ସ୍ତ୍ରୀ ପିଲାମାନଙ୍କୁ ମାରଧର କରିଥାନ୍ତି। ଗତକାଲି ଅରୁଣ ମଦ୍ୟପାନ କରି ଘରକୁ ଆସିଥିଲେ। ଏହାପରେ ମାକୁ ଭାତ ସହ ମାଂସ ତରକାରୀ ମାଗିଥିଲେ। କାହିଁକି ମାଂସ ତରକାରୀ ହୋଇନାହିଁ ବୋଲି ମାକୁ ହତ୍ୟା କରିଦେଲା ବଡ଼ ପୁଅ ଅରୁଣ। ତେବେ ମୃତକଙ୍କ ବୋହୂ ଦାବି କରିଛନ୍ତି କି ତାଙ୍କ ସ୍ୱାମୀ ଅରୁଣଙ୍କୁ ମୃତ୍ୟୁଦଣ୍ଡ ଦିଆଯାଉ।
ସବୁବେଳେ ମଦ ଖାଇକି ଆସିକି ପାଟିତୁଣ୍ଡ କରେ। କାଲି ମଦ ଖାଇକି ଆସିକି ମାଂସ ମାଗିଲା ମୋତେ, ମାଂସ ଭାତ ଦେ, ସବୁବେଳେ କ'ଣ ଖଟା ଭାତ କରିଦେଉଛୁ, ମୁଁ ଖାଇମିନି। କହିଲା, ମୁଁ କେଉଁଠୁ ଆଣିବି? ଆଉ ସେ ସେଇଥିପାଇଁ ସାର୍ ତଣ୍ଟି ଚିପିକି ମାରିଦେଇଛି। ଆଉ ଥାନାରେ ଅଛନ୍ତି ବର୍ତ୍ତମାନ।
କଣ ଚାହୁଁଛ କଣ?
ସାର୍, ମୁଁ ଚାହୁଁଛି ତାଙ୍କୁ ଦଣ୍ଡ ଦିଆଯାଉ।
ତେବେ ଘର ଭିତରେ ବଡ଼ ପୁଅ ଏଭଳି ବୀଭତ୍ସ କାଣ୍ଡ କରିବା ପରେ ପରିବାର ଲୋକେ ଭାଙ୍ଗି ପଡ଼ିଛନ୍ତି।
ହେଉଛି ମଦ ଗଞ୍ଜେଇ ଡେଲି ପିଏ 24 ଘଣ୍ଟା।
ମାନେ ମଦ ନିଶାରେ?
ହଁ, ଏଇଆ ହେଇଛି।
ମଦ ନିଶାରେ ଏମିତି ହେଇଛି?
ହଁ, ମଦ ନିଶା, ଗଞ୍ଜେଇ ନିଶା ଦିଟା।
ସବୁବେଳେ ତ ନିଶା ଜିନିଷ ଖାଇକି ଆସିଲା, ଏଇ ଛୁଆ ସ୍ତ୍ରୀ ତାଙ୍କ ଉପରେ ଅତ୍ୟାଚାର କରୁଛି ଆଉ।
କିଏ?
ଅରୁଣ।
ଅରୁଣ।
କରିକି ସବୁବେଳେ ମାରଧର, ଆଉ ମାରିଦେମି ହାଣିଦେମି ଏଇଭଳିଆ କରି କରି ଲାଷ୍ଟ ମାକୁ ମାରିଦେଲା ଆଉ ସରିଗଲା। ମା ମଲା, ସିଏ ମଲା, ଯିବ ଏକାଥରେ ସଫା।
ତେବେ ଏହି ଘଟଣାକୁ ନେଇ ପୋଲିସ ତଦନ୍ତ ଆରମ୍ଭ କରିଦେଇଛି ଆଉ ଅଭିଯୁକ୍ତକୁ ଅଟକ ରଖି ଅଧିକ ପଚରାଉଚରା କରୁଛି ପୋଲିସ। ତେବେ ଦେଖିବାକୁ ରହିଲା ଅଭିଯୁକ୍ତକୁ କେଉଁ ଦଣ୍ଡ ମିଳୁଛି। ବାଲେଶ୍ୱର ସିମୁଳିଆରୁ ସାବିର ଅଲିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।